ଚଲୋ start.
Wow, ଆଜିର ଡେକୋରେସନ୍ ବହୁତ ଭଲ ହେଇଛି। କ'ଣ କହିଲ? ମତେ କେହି ଜଣେ ଗେଟ୍ ପାଖରେ ଡାକୁଛନ୍ତି, କିଏ ହେଇପାରେ? ଓକେ, ଯାଉଛି ଦେଖିଦେଇ ଆସେ। ମା, ତତେ ପାଟିକି ଆସିବାକୁ କିଏ କହିଲା? ବାର ବାର ମନା କରିଛି କି ମୋ ସାଙ୍ଗମାନଙ୍କ ସାମ୍ନାକୁ ତୁ ଆସିବୁନୁ, କିନ୍ତୁ ତୁ ଏତେ ବାରଣ କରା ସତ୍ତ୍ୱେ ପରେ ବି ତୁ ପାଟିକୁ ଆସିବାର କ'ଣ ଦରକାର ଥିଲା? ଓ ପ୍ରସ୍, ପ୍ରସ୍ ଦବା ତ ତୋର ଗୋଟେ ବାହାନା ନା? ପ୍ଲିଜ୍ ମା, ମୁଁ ଯଥେଷ୍ଟ ବଡ଼ ହେଇସାରିଲିଣି, ତୋର ମୋ କଥା ଚିନ୍ତା କରିବା ଆଉ ଦରକାର ନାହିଁ। ତୁ କ'ଣ ଭାବୁଛୁ ମୁଁ ତତେ ମୋ ସାଙ୍ଗମାନଙ୍କ ସାମ୍ନାକୁ ନେବି ଆଉ କହିବି ଦେଖ ଇଏ ହେଉଛି ମୋ ମା? ନା, ମୋ ସାଙ୍ଗମାନଙ୍କର ମା ବହୁତ ଏଜୁକେଟେଡ୍, ବହୁତ ସୁନ୍ଦର, ଆଉ ତୁ ଥୁ ତାଙ୍କ ସାମ୍ନାରେ ନ କହିବା ହିଁ ଭଲ। ପ୍ଲିଜ୍ ମା, ତୁ ଏଠୁ ଚାଲିଯା। ପ୍ଲିଜ୍ ମା, ତୁ ଚାଲିଯା। ସିଏ ନା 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 ନା, ସିଏ ମୋର କାହିଁ ରିଲେଟିଭ୍ ହେବେ? ସିଏ ଜଣେ ଭିକାରୁଣୀ ଥିଲେ ଆଉ ଖାଇବା ପାଇଁ ମାଗୁଥିଲେ, କିଛି ପଇସା ଥିଲା ତାଙ୍କୁ ଦେଇଦେଲି।
Okay.
Thank you.
Okay, thank you.
Music please.
ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକିରି ଆସ, ତାପରେ ନେକ୍ସଟ ରାଉଣ୍ଡକୁ ଯିବା କଥା ଚିନ୍ତା କରିବା। Thank you.
So let's see who's our next contestant. ଚଲୋ ଦେଖିବା କ'ଣ କରୁଛ।
ମା, ଦେଖିଲୁ କେତେ ଗୁଡ଼ିଏ ଶାଢ଼ୀ। ଏ ଶାଢ଼ୀଟା ଚଏସ୍ ହେଇଛି ନା? ମା, ଏ ଶାଢ଼ୀରୁ ଗୋଟେ ନେବା। ଆରେ କ'ଣ ମା ଏମିତି ଚାହିଁଛୁ କହିଲୁ? ଆରେ ତୁ ଏଇ ଗୋଟେ ଶାଢ଼ୀ ପିନ୍ଧୁଛୁ ବୋଲିକି ମୁଁ କହିଲି ଆଉ ଗୋଟେ ଶାଢ଼ୀ ନେବା ପାଇଁକି, ଆଉ ତୁ କ'ଣ ପାଇଁକି ନଉନୁ? ଆରେ ହଁ, ପଇସା ନାହିଁ ବୋଲି କହୁଛୁ ନା? ହଉ ଛାଡ଼, ଠିକ୍ ଅଛି। ହଉ, ତୁ ଚିନ୍ତା କରନି। ହଁ, ଏମିତିରେ ବି ବାବାଙ୍କ ଦେହ ବି ଭଲ ନାହିଁ, ଆମକୁ ବାବାଙ୍କ ପାଇଁ ମେଡ଼ିସିନ ବି ନେବାର ଅଛି। ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା। ମୋର ନୁହେଁ ଏ ଜବ୍ର ଅଫର୍ ଆସିଛି, ଆଉ ମୁଁ ଏ ମନ୍ଥର ସାଲେରୀ ପାଇଗଲେ ମୁଁ ତୋ ପାଇଁ ୟାଠୁ ଭଲ ଶାଢ଼ୀ କିଣିକି ଦେବି। ତୁ ବ୍ୟସ୍ତ ହନା। ଆଚ୍ଛା ହଉ ଠିକ୍ ଅଛି। ହ୍ୟାଲୋ, ଆଜ୍ଞା ସାର୍, ଆଜ୍ଞା କ'ଣ? ଧନ୍ୟବାଦ ସାର୍, ଧନ୍ୟବାଦ। ମୁଁ ମୋ ପଇସା ମନ୍ଥର ସାଲେରୀ ପାଇଯାଇଛି, ଆଉ ମୁଁ ଏଇ ସାଲେରୀ ମୋ ମା ପାଇଁ ବହୁତ ଭଲ ଶାଢ଼ୀଟେ ନେଇକି ଯିବି।
Thank you.
ଡାନ୍ସ ଦେଖିବା। Okay, music please. Okay, thank you. I am so sorry, but ତମେ ଆହୁରି ବେଶୀ, ବହୁତ ବେଶୀ ପ୍ରିପେୟାର କରିବାକୁ ପଡ଼ିବ। Okay, better luck next time. Thank you. Next please.
Action.
Finally ଆଜି ପାଠପଢ଼ା ସରିଗଲା। ଫାଇନାଲି ମୁଁ ଆଜି ଘରକୁ ଯିବି। ଫାଇନାଲି ଆଜି ମୁଁ ଯାଉଛି ବାବାଙ୍କୁ ଫୋନ୍ କରି କହିବି କି ଆଜି ମୋର ପାଠପଢ଼ା ସରିଗଲା। କହିବି ନା କହିବିନି? ଫାଇନାଲି ମୁଁ କହିବିନି। ବାବାଙ୍କୁ ଯାଇକି ଡାଇରେକ୍ଟ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି। ବାବା ତ ବହୁତ ଖୁସି ହେଇଯିବେ। ଆରେ ଫାଇନାଲି ମୁଁ ପହଞ୍ଚିଗଲି। ବାବା, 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 ଆପଣ କେଉଁଠି?
Thank you.
Finally ତମ ଡାନ୍ସଟା ଆମେ ଦେଖିଦେବା। Finally music please.
କିଛି ପ୍ରିପେୟାର ହେଇନୁ ମା। ଅଭିନୟ କରିବାଟା ଛୋଟିଆ କଥା ନୁହେଁ ମା।
ନା ସାର୍, ଆପଣମାନଙ୍କୁ ଦେଖି ମୁଁ ସବୁ ଭୁଲି ଗଲି।
ବହୁତ ମତେ ଦେଖି, ଆମକୁ ଦେଖି ଭୁଲିଗଲ?
ମୋତେ ଡର ଲାଗିଲା, କାରଣ ଫାଷ୍ଟ ପାଇଁ ଫାଷ୍ଟ ଆସିଛି ନା, ମୋତେ ବହୁତ ଡର ଲାଗିଲା।
ଆଚ୍ଛା ହଉ, ଠିକ୍ ଅଛି। ତମ ଭିତରେ ସେ ଇଚ୍ଛା ଶକ୍ତିଟା ରହୁ, ତମକୁ ଭଗବାନ ଆହୁରି ଆଗକୁ ସହାୟ କରନ୍ତୁ ଆଗକୁ ଆଗକୁ ଯିବାକୁ। ରେଡ଼ି ହେଇକିରି ଆସ, ପ୍ରପର୍ ପ୍ରିପାରେସନ୍ ସହିତ ଆସ, ହେଲେ ସୁବିଧା ହେବ ଆମକୁ ଜଜମେଣ୍ଟ ଦେବାକୁ ସୁବିଧା ହେବ, ଆମକୁ ଭଲ ଲାଗିବ। ଆମେ ତୁମକୁ ଗ୍ରୁମ୍ କରିବୁ, ନେକ୍ସଟ ରାଉଣ୍ଡକୁ ପଠେଇବୁ, ଗୋଟେ ଭଲ ସିନେଷ୍ଟାର ବନେଇବାକୁ ଆମେ ବି ଚେଷ୍ଟା କରିବୁ। Okay, thank you, next time.
Thank you sir.
ଚଲୋ ଷ୍ଟାର୍ଟ।
ୱାଓ, ଆଜିର ଡେକୋରେସନ୍ ବହୁତ ଭଲ ହେଇଛି। କ'ଣ କହିଲ? ମତେ କେହି ଜଣେ ଗେଟ୍ ପାଖରେ ଡାକୁଛନ୍ତି, କିଏ ହେଇପାରେ? ଓକେ, ଯାଉଛି ଦେଖିଦେଇ ଆସେ। ମା, ତତେ ପାଟିକି ଆସିବାକୁ କିଏ କହିଲା? ବାର ବାର ମନା କରିଛି କି ମୋ ସାଙ୍ଗମାନଙ୍କ ସାମ୍ନାକୁ ତୁ ଆସିବୁନୁ, କିନ୍ତୁ ତୁ ଏତେ ବାରଣ କରା ସତ୍ତ୍ୱେ ପରେ ବି ତୁ ପାଟିକୁ ଆସିବାର କ'ଣ ଦରକାର ଥିଲା? ଓ ପ୍ରସ୍, ପ୍ରସ୍ ଦବା ତ ତୋର ଗୋଟେ ବାହାନା ନା? ପ୍ଲିଜ୍ ମା, ମୁଁ ଯଥେଷ୍ଟ ବଡ଼ ହେଇସାରିଲିଣି, ତୋର ମୋ କଥା ଚିନ୍ତା କରିବା ଆଉ ଦରକାର ନାହିଁ। ତୁ କ'ଣ ଭାବୁଛୁ ମୁଁ ତତେ ମୋ ସାଙ୍ଗମାନଙ୍କ ସାମ୍ନାକୁ ନେବି ଆଉ କହିବି ଦେଖ ଇଏ ହେଉଛି ମୋ ମା? ନା, ମୋ ସାଙ୍ଗମାନଙ୍କର ମା ବହୁତ ଏଜୁକେଟେଡ୍, ବହୁତ ସୁନ୍ଦର, ଆଉ ତୁ ଥୁ ତାଙ୍କ ସାମ୍ନାରେ ନ କହିବା ହିଁ ଭଲ। ପ୍ଲିଜ୍ ମା, ତୁ ଏଠୁ ଚାଲିଯା। ପ୍ଲିଜ୍ ମା, ତୁ ଚାଲିଯା। ସିଏ ନା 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 ନା, ସିଏ ମୋର କାହିଁ ରିଲେଟିଭ୍ ହେବେ? ସେ ଜଣେ ଭିକାରୁଣୀ ଥିଲେ ଆଉ ଖାଇବା ପାଇଁ ମାଗୁଥିଲେ, କିଛି ପଇସା ଥିଲା ତାଙ୍କୁ ଦେଇଦେଲି।
Okay.
Thank you.
Okay, thank you.
Music please.
ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକିରି ଆସ, ତାପରେ ନେକ୍ସଟ ରାଉଣ୍ଡକୁ ଯିବା କଥା ଚିନ୍ତା କରିବା। Thank you.
So let's see who's our next contestant. ଚଲୋ ଦେଖିବା କ'ଣ କରୁଛ।
ମା, ଦେଖିଲୁ କେତେ ଗୁଡ଼ିଏ ଶାଢ଼ୀ। ଏ ଶାଢ଼ୀଟା ଚଏସ୍ ହେଇଛି ନା? ମା, ଏ ଶାଢ଼ୀରୁ ଗୋଟେ ନେବା। ଆରେ କ'ଣ ମା ଏମିତି ଚାହୁଁଛୁ କହିଲୁ? ଆରେ ତୁ ଏଇ ଗୋଟେ ଶାଢ଼ୀ ପିନ୍ଧୁଛୁ ବୋଲିକି ମୁଁ କହିଲି ଆଉ ଗୋଟେ ଶାଢ଼ୀ ନେବା ପାଇଁକି, ଆଉ ତୁ କ'ଣ ପାଇଁକି ନଉନୁ? ଆରେ ହଁ, ପଇସା ନାହିଁ ବୋଲି କହୁଛୁ ନା? ହଉ ଛାଡ଼, ଠିକ୍ ଅଛି। ହଉ, ତୁ ଚିନ୍ତା କରନି। ହଁ, ଏମିତିରେ ବି ବାବାଙ୍କ ଦେହ ବି ଭଲ ନାହିଁ, ଆମକୁ ବାବାଙ୍କ ପାଇଁ ମେଡ଼ିସିନ ବି ନେବାର ଅଛି। ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା। ମୋର ନୁହେଁ ଏ ଜବ୍ର ଅଫର୍ ଆସିଛି, ଆଉ ମୁଁ ଏ ମନ୍ଥର ସାଲେରୀ ପାଇଗଲେ ମୁଁ ତୋ ପାଇଁ ୟାଠୁ ଭଲ ଶାଢ଼ୀ କିଣିକି ଦେବି। ତୁ ବ୍ୟସ୍ତ ହନା। ଆଚ୍ଛା ହଉ, ଠିକ୍ ଅଛି। ହ୍ୟାଲୋ, ଆଜ୍ଞା ସାର୍। ଆଜ୍ଞା, କ'ଣ? ଧନ୍ୟବାଦ ସାର୍, ଧନ୍ୟବାଦ। ମୁଁ ମୋ ପଇସା ମନ୍ଥର ସାଲେରୀ ପାଇଯାଇଛି, ଆଉ ମୁଁ ଏଇ ସାଲେରୀ ମୋ ମା ପାଇଁ ବହୁତ ଭଲ ଶାଢ଼ୀଟେ ନେଇକି ଯିବି।
Thank you.
ଡାନ୍ସ ଦେଖିବା। Okay, music please. Okay, thank you. I am so sorry, but ତମେ ଆହୁରି ବେଶୀ, ବହୁତ ବେଶୀ ପ୍ରିପେୟାର କରିବାକୁ ପଡ଼ିବ। Okay, better luck next time. Thank you. Next please.
Action.
Finally ଆଜି ପାଠପଢ଼ା ସରିଗଲା। ଫାଇନାଲି ମୁଁ ଆଜି ଘରକୁ ଯିବି। ଫାଇନାଲି ଆଜି ମୁଁ ଯାଉଛି ବାବାଙ୍କୁ ଫୋନ୍ କରି କହିବି କି ଆଜି ମୋର ପାଠପଢ଼ା ସରିଗଲା। କହିବି ନା କହିବିନି? ଫାଇନାଲି ମୁଁ କହିବିନି। ବାବାଙ୍କୁ ଯାଇକି ଡାଇରେକ୍ଟ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି। ବାବା ତ ବହୁତ ଖୁସି ହେଇଯିବେ। ଆରେ, ଫାଇନାଲି ମୁଁ ପହଞ୍ଚିଗଲି। ବାବା, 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 ଆପଣ କେଉଁଠି?
Thank you.
Finally ତମ ଡାନ୍ସଟା ଆମେ ଦେଖିଦେବା। Finally music please.
କିଛି ପ୍ରିପେୟାର ହେଇନୁ ମା। ଅଭିନୟ କରିବାଟା ଛୋଟିଆ କଥା ନୁହେଁ ମା।
ନା ସାର୍, ଆପଣମାନଙ୍କୁ ଦେଖି ମୁଁ ସବୁ ଭୁଲି ଗଲି।
ବହୁତ ମୋତେ ଦେଖି, ଆମକୁ ଦେଖି ଭୁଲିଗଲ?
ମୋତେ ଡର ଲାଗିଲା, କାରଣ ଫାଷ୍ଟ ପାଇଁ ଫାଷ୍ଟ ଆସିଛି ନା, ମୋତେ ବହୁତ ଡର ଲାଗିଲା।
ଆଚ୍ଛା ହଉ, ଠିକ୍ ଅଛି। ତମ ଭିତରେ ସେ ଇଚ୍ଛା ଶକ୍ତିଟା ରହୁ, ତମକୁ ଭଗବାନ ଆହୁରି ଆଗକୁ ସହାୟ କରନ୍ତୁ। ଆଗକୁ ଆଗକୁ ଯିବାକୁ ରେଡ଼ି ହେଇକିରି ଆସ, ପ୍ରପର୍ ପ୍ରିପାରେସନ୍ ସହିତ ଆସ, ହେଲେ ସୁବିଧା ହେବ ଆମକୁ ଜଜମେଣ୍ଟ ଦେବାକୁ ସୁବିଧା ହେବ, ଆମକୁ ଭଲ ଲାଗିବ। ଆମେ ତୁମକୁ ଗ୍ରୁମ୍ କରିବୁ, ନେକ୍ସଟ ରାଉଣ୍ଡକୁ ପଠେଇବୁ, ଗୋଟେ ଭଲ ସିନେଷ୍ଟାର ବନେଇବାକୁ ଆମେ ବି ଚେଷ୍ଟା କରିବୁ। Okay, thank you, next time.
Thank you sir.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।